ରାମ, ମନେ ହୁଏ ଚିନ୍ତିତ ତୁମେ।
ଆଜ୍ଞା ଗୁରୁଦେବ, ପ୍ରଜା ପାଳନ ନେଇ ମୋର ଚିନ୍ତା।
ସେଥିରେ ତୁମେ କେବେ ତ୍ରୁଟି ରଖିନାହଁ। ତୁମ ରାଜତ୍ୱ ଯୁଗେ ଯୁଗେ ପାଇଁ ଆଦର୍ଶ ହୋଇ ରହିବ।
ଗୁରୁଦେବ, ମୁଁ ତ ମୋର କେବଳ କର୍ତ୍ତବ୍ୟ କରୁଛି।
ତୁମ କର୍ତ୍ତବ୍ୟ ଆଗରେ ତିନି ପୁରବାସୀ ମୁଣ୍ଡ ନୁଆଁଉଛି। ହେଲେ ରାଘବ,
ଗୁରୁଦେବ,
ତୁମେ ଆଜି ଏତେ ଚିନ୍ତିତ କାହିଁକି?
ଗୁରୁଦେବ, ଯେଉଁଦିନଠାରୁ ମୁଁ ରାଜା ହୋଇଛି, ସେଇଦିନଠାରୁ ମୋର ମୋ ନିଜ ଚିନ୍ତା କରିବା ଭୁଲି ଯାଇଛି। ମୁଁ ଜାଣେ ଭାଇ, ତୁମେ ଚିନ୍ତା କରିବ। ନିଷ୍କଳଙ୍କା ଜାନକୀଙ୍କୁ ଯେତେବେଳେ ଲକ୍ଷ୍ମଣ ଭାଇ,
ତୁମେ ତାହା ଅସ୍ୱୀକାର କରିପାରିବନି ଭାଇ, ତୁମେ ତାହା ଅସ୍ୱୀକାର କରିପାରିବନି। ରାମ ରାଜ୍ୟରେ ପ୍ରଜା ହୁଏତ କରିପାରେ ସେ ଶାନ୍ତିରେ ଅଛି, କିନ୍ତୁ ତୁମେ ଶାନ୍ତିରେ ଅଛ ବୋଲି କହିପାରିବ ଭାଇ?
ଭରତ।
ଭାରତ ଭାଇ, ଅଗ୍ରଜ ଠିକ କଥା କହିଛନ୍ତି ଭାଇ। ଏ ରାଜପ୍ରାସାଦର ଅନ୍ତଃପୁର କହିପାରିବ କି ସେ ଭଲରେ ଅଛି, କିନ୍ତୁ ତା ଛାତିରେ ନିଆଁ ଜଳୁଥିବ ଭାଇ, ନିଆଁ।
ଶତ୍ରୁଘ୍ନ ତୁମେ କହିପାରିବ ଭାଇ, ଗୃହଲକ୍ଷ୍ମୀଙ୍କୁ ବନକୁ ପଠାଇ ଦେଇ ତୁମେ କିଛି ଶୂନ୍ୟତା ଅନୁଭବ କରୁନାହଁ ବୋଲି?
ଭାଇ,
ଲକ୍ଷ୍ମଣ ଭାଇ, ମୁଁ ଦୁର୍ବଳ ନୁହେଁ, ମୁଁ ରାଜା। ସୀତା ପାଇଁ ମୋର ଅନ୍ୟ ଚିନ୍ତା ନାହିଁ, କେବଳ ଗୁରୁଙ୍କ ନିକଟରେ ମୋର ଗୋଟିଏ ଅଭିଯୋଗ।
ଅଭିଯୋଗ?
ହଁ ଗୁରୁଦେବ, मैं ଶାସନରୁ ମୁକ୍ତି ଚାହେଁ। କ୍ଷୁଦ୍ର ଜୀବନ ମୋର ବାନପ୍ରସ୍ଥ ହେଉ, ଏହା ହିଁ ମୋର ନିଷ୍ପତ୍ତି ଗୁରୁଦେବ। ଆପଣ କହିପାରିବେ ଗୁରୁଦେବ?
ରାଘବ।
ଭାଇ, ଗୁରୁଦେବ କହୁଛ ତୁମେ ଭାଇ?
ନୀରବ ଲକ୍ଷ୍ମଣ।
ଭାଇ, ଆପଣ କୁହନ୍ତୁ ଗୁରୁଦେବ। ରାଜ୍ୟଭାର ନେବା ପାଇଁ ମୁଁ ଭରତକୁ ଅନୁରୋଧ କରିବି।
କିନ୍ତୁ ରାଘବ, ତୁମର ରାଜ୍ୟ ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତୁମେ କି ବ୍ରହ୍ମବଧ ପାପରୁ ମୁକ୍ତ ହୋଇନାହଁ?
ଗୁରୁଦେବ।
ହଁ ରାଘବ, ବହନ କରିଛ ତୁମେ ବ୍ରହ୍ମହତ୍ୟା। ବହନ କରିଛ ତୁମେ ବ୍ରହ୍ମହତ୍ୟା ଦୋଷ। ରାବଣକୁ ମାରି ମୁଣ୍ଡେ ଲାଗିଛି ପାତକ। ଅଶ୍ୱମେଧ ଯଜ୍ଞ କର ତୁମେ ରାଘବ। ବ୍ରହ୍ମହତ୍ୟା ପାତକରୁ ମୁକ୍ତ ହୋଇଯିବ।
କଠୋର ନୀତି ନିୟମେ ହେବ କାର୍ଯ୍ୟ।
ଅଶ୍ୱମେଧ ଯଜ୍ଞ ତାହା କିପରି ସମ୍ଭବ ଗୁରୁଦେବ?
ଦେଖ ରାଘବ, ଏହା ନୁହେଁ ସାମାନ୍ୟ କାର୍ଯ୍ୟ।
ଗୁରୁଦେବ,
ପତ୍ନୀ ବିନା ତାହା କେବେ ନୁହେଁ ସମ୍ଭବ।
ଗୁରୁଦେବ, ପତ୍ନୀ ହେଲେ ଗୁରୁଦେବ, ସୀତାକୁ ଆଣିବା ତ ମୋର ଶକ୍ତିର ଅତୀତ। ଆଦେଶ ଭାଇ, ମୁଁ ରଥ ଅଶ୍ୱ କରିବି ସଜ। ଭାଇ।
ଅନୁଜା ଠିକ କଥା କହିଛନ୍ତି।
ଭରତ,
ଭାଇ,
ମୁଁ ମଧ୍ୟ ଯିବି ଭାଇ।
ଶତ୍ରୁଘ୍ନ, ଭରତ,
ଭାଇ,
ଭାଇ,
ଲକ୍ଷ୍ମଣ, ଶତ୍ରୁଘ୍ନ।
ଭାଇ।
ଅବାଧ୍ୟ ହେବାର ଗୋଟେ ସୀମା ଥାଏ। ଶାସନ ଆଗରେ ଭ୍ରାତୃତ୍ୱର ମୁହଁ ଟୁଟେଇ ଦେବାକୁ ଏଇ ରାମର ଛାତି ପଥର ନୁହେଁ, ପଥର। ଆପଣ କୁହନ୍ତୁ ଗୁରୁଦେବ, ଅନ୍ୟ କିଛି ଉପାୟ ନାହିଁ?
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଗୁରୁଦେବ, ଆପଣ ଚିନ୍ତା କରି କୁହନ୍ତୁ ଗୁରୁଦେବ, ଅନ୍ୟ କିଛି ଉପାୟ ନାହିଁ?
ହଁ, ମାତ୍ର ଗୋଟିଏ ଉପାୟ ଅଛି। ସୀତା ସମ ସର୍ବଣ ପ୍ରତିମୂର୍ତ୍ତି ପାର୍ଶ୍ୱରେ ରଖିଲେ ଶାସ୍ତ୍ର ମତେ ଯଜ୍ଞ ହୋଇପାରିବ।
ଭାଇ, ଗୁରୁଦେବ ଠିକ କଥା କହିଛନ୍ତି।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ତୁମେମାନେ ପରା ମୋ ଜୀବନ, ହୃଦୟର ଚନ୍ଦନ।
ଭାଇ,
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗତ କରି ସ୍ନେହେ, କୋଳଗତ କରି ସ୍ନେହେ, କୁହନ୍ତି ବଚନ ହେ, କୁହନ୍ତି ବଚନ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ କୋଟି ପ୍ରଣାମ। ଏତେ କହି ହନୁମନ୍ତ ଚଳିଲେ।